କୁଆଡ଼େ ଗଲେ ବିଦ୍ୟାଭାରତୀ? ତାଙ୍କୁ ଖୋଜି ପାଉନି ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ପରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପତ୍ତା ପାଉନି ପୋଲିସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଆଇଆଇସି ବିକ୍ରମ କେଶରୀ ଜେନାଙ୍କ ସୂଚନା ଅନୁଯାୟୀ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ସମନ ପରେ ପୋଲିସ ତାଙ୍କୁ ଖୋଜୁଛି। 2 ଦିନ ପୂର୍ବେ ବିଦ୍ୟାଭାରତୀଙ୍କ କପ୍ତିପଦା ସ୍ଥିତ ପୈତୃକ ବାସଭବନକୁ ଯାଇଥିଲା, ହେଲେ ତାଙ୍କର ପତ୍ତା ମିଳିନଥିଲା। ତାଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଛି, ସେମାନେ କିଛି ସଠିକ୍ ସୂଚନା ଦେଇନାହାନ୍ତି। ବିଦ୍ୟାଭାରତୀ ଯେଉଁ ସବୁ ସ୍ଥାନରେ ଥାଇପାରନ୍ତି ସେଠାରେ ଚଢ଼ଉ କରାଯାଇଛି। ଏପଟେ କପ୍ତିପଦା ପୋଲିସର ଅନୁରୋଧ କ୍ରମେ ବିଦ୍ୟାଭାରତୀଙ୍କ ସନ୍ଧାନରେ ଲାଗିଛି ବୈଶିଙ୍ଗା ଥାନା ପୋଲିସ। ବିଦ୍ୟାଭାରତୀ ବର୍ତ୍ତମାନ ବୈଶିଙ୍ଗା ଥାନା ନଡ଼ପୁର ନୂଆ ଗାଁରେ ପ୍ରାଣୀଧନ ନିରୀକ୍ଷକ ଭାବେ କାମ କରୁଛନ୍ତି। ସେଠାରେ ଥାଇପାରନ୍ତି ବୋଲି ସନ୍ଦେହ କରି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବୈଶିଙ୍ଗା ପୋଲିସ। ତେବେ ସେ ଜୁନ୍ 28ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯାଇଥିବା ପୋଲିସକୁ ସୂଚନା ଦେଇଥିଲେ ତାଙ୍କ ଉପରିସ୍ଥ ଅଧିକାରୀ। 2021 ଜୁଲାଇ 12ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କ୍ୱାର୍ଟରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। ଏହି ମାମଲାରେ ତିନି ଜଣଙ୍କୁ ସମନ ହୋଇଛି। 7 ତାରିଖରେ ହାଜର ନ ହେଲେ ବିଦ୍ୟାଭାରତୀଙ୍କୁ ଗିରଫ କରିପାରେ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ବିଦ୍ୟାଭାରତୀଙ୍କୁ ସମନ ଜାରି ହୋଇଛି, ପୋଲିସ ତାଙ୍କୁ ଖୋଜୁଛି, କିନ୍ତୁ ତାଙ୍କର ପତ୍ତା ମିଳୁନି। ବର୍ତ୍ତମାନ ବିଦ୍ୟାଭାରତୀଙ୍କ ପାଇଁ ଅଡୁଆ ବଢ଼ିପାରେ କି ବିଭୂତି?
ନିଶ୍ଚିତ ରୂପେ ଏଲିନା, ଅଡୁଆ ବଢୁଛି ବିଦ୍ୟାଭାରତୀଙ୍କ ପାଇଁ ଏବଂ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଯୋଉ ତିନି ଜଣ ଅଭିଯୁକ୍ତ, ସେ ତିନି ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସିଜେଏମ୍। ଏବଂ ଏ ଯେତେବେଳେ 1CC ମାମଲା ରୁଜୁ କଲେ ଏସିଏଫ ସୌମ୍ୟରଞ୍ଜନଙ୍କ ବାପା ଏବଂ ତା ପରବର୍ତ୍ତୀ ସମୟରେ ଏପ୍ରିଲ 27 ତାରିଖ ଏବଂ ଜୁନ 16 ତାରିଖ ଦୁଇଟି ତାରିଖରେ ସେମାନେ ଯୋଉ ହାଜର ହେବା ପାଇଁ ଏସିଜେଏମରେ ନିର୍ଦ୍ଦେଶ ଥିଲା, ସେ ହାଜର ହେଇପାରିନାହାନ୍ତି ଏବଂ ସେ ସମୟ ନେଇଛନ୍ତି 2 ସପ୍ତାହ 4 ସପ୍ତାହ ସମୟ ନେଇଛନ୍ତି। ତେଣୁ ଏ ଘଟଣାରେ ଯେତେବେଳେ ଏସିଜେଏମ୍ ଏନବିଡବ୍ଲ୍ୟୁ ଜାରି କରିସାରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏନବିଡବ୍ଲ୍ୟୁ ସର୍ଭ କରିବା ପାଇଁ ଏ ଅଭିଯୁକ୍ତମାନଙ୍କୁ ପାଖକୁ ଯାଉଛି ଏବଂ ଏହି କ୍ଷେତ୍ରରେ ବିଦ୍ୟାଭାରତୀ ଯିଏକି ସୌମ୍ୟରଞ୍ଜନଙ୍କ ପତ୍ନୀ, ସେ ତାଙ୍କର ପୈତୃକ ବାସଭବନରେ ଏ ସର୍ଭ କରିବା ପାଇଁ ପୋଲିସ ତାଙ୍କୁ ଖୋଜୁଛି ଏବଂ ଏସ୍ଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ଥିବାବେଳେ 2021 ଜୁଲାଇ 11 ତାରିଖରେ ସନ୍ଦେହଜନକ ଅବସ୍ଥାରେ ଅର୍ଦ୍ଧଦଗ୍ଧ ହୋଇଥିଲେ। ପରଦିନ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଥିଲା। କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ କ୍ଲିନଚିଟ୍ ଦେଇଥିଲା। ତାପରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଡିଏଫଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ, ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ 1CC ମାମଲା ରୁଜୁ କରିଥିଲେ ଏସିଜେଏମଙ୍କ କୋର୍ଟରେ। ପାରଳାଖେମୁଣ୍ଡି ଏସିଜେଏମ ଏହାକୁ ଗ୍ରହଣ କରିକି ଏ ଏନବିଡବ୍ଲ୍ୟୁ ଜାରି କରିଛନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ଏନବିଡବ୍ଲ୍ୟୁ ଜାରି ହେଇସାରିଛି ଏବଂ ତାଙ୍କୁ 7 ତାରିଖ ସୁଦ୍ଧା ପହଞ୍ଚିବା ପାଇଁ ଜୁଲାଇ 7 ତାରିଖ ସୁଦ୍ଧା କୁହାଯାଇଛି, ଯଦି ତା ଭିତରେ ସେମାନେ ନ ପହଞ୍ଚନ୍ତି ତାହେଲେ ତାଙ୍କୁ ଗିରଫଦାରୀ କରାଯିବ। ଏବଂ ଏ କ୍ଷେତ୍ରରେ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ବିଦ୍ୟାଭାରତୀ ଯୋଉଠାରେ ଚାକିରି କରିଛନ୍ତି, ଏଲ୍ଆଇ ଭାବେ କାର୍ଯ୍ୟରତ ଅଛନ୍ତି ନଡ଼ପୁର ନୂଆ ଗାଁରେ, ତାଙ୍କୁ ସେଠାରେ ମଧ୍ୟ ବୈଶିଙ୍ଗା ଥାନା ପୋଲିସ ଯାଇ ଖୋଜିଛି। ତେଣୁ ବର୍ତ୍ତମାନ ବିଦ୍ୟାଭାରତୀଙ୍କ ପାଇଁ ଅଡୁଆ ନିଶ୍ଚିତ ରୂପେ ବଢିଛି ଏବଂ 7 ତାରିଖ ସୁଦ୍ଧା ଯଦି ସେ ହାଜର ନୁହନ୍ତି, ଗିରଫଦାରୀର ସମ୍ଭାବନାକୁ ଏଡାଇ ଦେଇ ହେବ ନାହିଁ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ତାଙ୍କ ଘରେ ଯେଉଁଠି ଯେଉଁଠି ବିଦ୍ୟାଭାରତୀ ରହିବାର ସମ୍ଭାବନା ଅଛି ସବୁଠି ଖୋଜୁଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କର ପତ୍ତା ମିଳୁନି। ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି, 7 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଯଦି 7 ତାରିଖରେ ହାଜର ନ ହେଉଛନ୍ତି ବିଦ୍ୟାଭାରତୀ, ତାହେଲେ ତାଙ୍କର ଗିରଫ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।